ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ରତି ମୁହୂର୍ତ୍ତରେ ବିବାଦ ଘେରକୁ ଟାଣି ହେଇ ଆସୁଥିବା ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିଷୟରେ। ଗତ କିଛି ଦିନ ତଳେ ରାନୀ ପଣ୍ଡା କହିଥିଲେ, ମୁଁ ବିବାଦୀୟ ଅଭିନେତ୍ରୀ ନୁହେଁ, ବରଂ କିଛି ଲୋକମାନେ ଏହି ଉପାଧି ଦେଇଛନ୍ତି। ମୁଁ ଡ୍ରେସ୍ ଖୋଲି ନାଚୁନାହିଁ, ମୁଁ ତ ମେନ୍ ଜିନିଷ ଘୋଡ଼େଇ ନାଚୁଛି। ଯେଉଁଦିନ ସେଇଟା ଖୋଲିଦେବି, ତେବେ ସେହିଦିନ କ'ଣ ହେବ? ମୁଁ ଯଦି ଏହିସବୁ କରିବାର ଥିଲା, ତେବେ ମୁଁ ପର୍ନ ଫିଲ୍ମ କରିଥାନ୍ତି। ଏହି କଥାକୁ ସେ କାନ୍ଦି କାନ୍ଦି କହିଛନ୍ତି ରାନୀ ପଣ୍ଡା। ସେ ଏହି କଥାକୁ କ'ଣ ପାଇଁ କହିଛନ୍ତି, ସେସବୁ ବିଷୟରେ କିଛି ଜଣାପଡ଼ିନାହିଁ। ହେଲେ ଏହି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କା ଦାନ କରିଥିଲେ ଏବଂ ଏହି ଦିନରୁ ବିଭିନ୍ନ ପ୍ରକାର ଖର୍ଚ୍ଚ ସେହି ପାଣ୍ଠିରୁ ହିଁ ହେଉଛି। ହେଲେ ଏବେ ବି ବହୁତ ଲୋକମାନେ ରାନୀ ପଣ୍ଡାଙ୍କୁ ଚରିତ୍ରହୀନା ବୋଲି ଆଖ୍ୟା ଦେଇଛନ୍ତି। ହେଲେ ଆମ ମନରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ପାଇଁ ଅନେକ ଭଲ ପାଇବା ଓ ସମ୍ମାନ ରହିଛି। ସେ ତାଙ୍କ କାମ କରୁଛନ୍ତି ନିଜର ପେଟ ପୋଷିବା ପାଇଁ। ହେଲେ ରାନୀ ପଣ୍ଡା ଏମିତି କିଛି ପଏଣ୍ଟ ବିଷୟରେ କହିଛନ୍ତି, ଯେଉଁ ବିଷୟରେ ଆପଣ ବି ଭାବିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ପ୍ରଥମରେ ସେ କହିଛନ୍ତି, ମୁଁ ବିବାଦୀୟ ଅଭିନେତ୍ରୀ ନୁହେଁ। ଦ୍ୱିତୀୟରେ କହିଛନ୍ତି, ମୁଁ ଡ୍ରେସ୍ ଖୋଲି ନାଚୁନାହିଁ, ମୁଁ ମେନ୍ ଜିନିଷ ଘୋଡ଼େଇ ନାଚୁଛି। ତୃତୀୟରେ କହିଛନ୍ତି, ଯେଉଁଦିନ ସେଇଟା ଖୋଲିବି ସେଇଦିନ କ'ଣ ହେବ? ଚତୁର୍ଥରେ କହିଛନ୍ତି, ଏମିତି ହୋଇଥିଲେ ମୁଁ ପର୍ନ ଫିଲ୍ମ କରିଥାନ୍ତି। ପଞ୍ଚମରେ କହିଛନ୍ତି, ଲୋକଙ୍କଠାରୁ ମୁଁ ବହୁତ ଯନ୍ତ୍ରଣା ପାଇଛି, ଆଉ ନୁହେଁ। ଷଷ୍ଠରେ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କା ଦାନ କରିଛି, ଦେଖେଇ ହେବା ପାଇଁ ନୁହେଁ, ମାନବିକତା ଦୃଷ୍ଟିରୁ। ହେଲେ ଏବେ ମୁଁ କେମିତି ଚଳୁଛି, କେହି ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ସପ୍ତମରେ କହିଛନ୍ତି, ଏହାପରେ ମୋ ଯାତ୍ରା ରେକର୍ଡ କରିବ, ଏ ସମାଜ ମୋତେ ଚରିତ୍ରହୀନାର ଆଖ୍ୟା ଦେଇଛି। ଅଷ୍ଟମରେ କହିଛନ୍ତି, ମୁଁ ହାରିକି ବି ଜିତିବା ଶିଖିଛି। ଏବଂ ଶେଷରେ ସେ କହିଛନ୍ତି, ମୁଁ ଯଦି ସଲମାନ ଖାଁ ହୋଇଥାନ୍ତି, ତେବେ ସମ୍ପୂର୍ଣ୍ଣ ଯାତ୍ରା ଜଗତର ସମସ୍ତ କଳାକାରକୁ ମୁଁ ସାହାଯ୍ୟ କରିଥାନ୍ତି ବୋଲି ରାନୀ ପଣ୍ଡା କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।